ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠ ହଳଦିଆପଦ ରାଜପଥ ପାର୍ଶ୍ୱରେ ଥିବା ପାୱାର ହାଉସ୍ ଜିମ୍ର ଦ୍ୱିତୀୟ ବାର୍ଷିକ ଉତ୍ସବ ଅତି ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ପ୍ରଥମେ ସକାଳେ ପୂଜା ସହିତ ହନୁମାନ ଚାଳିଶା, ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଥିଲା। ସନ୍ଧ୍ୟାକାଳୀନ ଅଧିବେଶନରେ ଜିମ୍ର ଛାତ୍ରମାନେ ପାୱାର ଲିଫ୍ଟିଂ କରି ଶକ୍ତି ପ୍ରଦର୍ଶନ କରିଥିଲେ। ଏହା ସହିତ ଅନେକ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ଆଧୁନିକ ଗୀତ ଓ ନୃତ୍ୟ ମାଧ୍ୟମରେ ଦର୍ଶକମାନଙ୍କ ମନ ଜିତିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କର୍ପୋରେଟର ତିରୁପତି ପାତ୍ର, ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ, ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର ବିଚାରପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ସମ୍ରାଟ ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମିଶ୍ର, ସମାଜସେବୀ ଚିତ୍ତରଞ୍ଜନ ପଣ୍ଡା, କିନ୍ନର ପ୍ରିୟାଂଶୀ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଉପସ୍ଥିତ ଅତିଥିମାନଙ୍କୁ ପାୱାର ହାଉସ୍ ଜିମ୍ର ମାଲିକ ସୁରଜ କୁମାର ମହାପାତ୍ରଙ୍କ ଦ୍ୱାରା ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହା ସହ ମଞ୍ଚରେ ବହୁ ୟୁଟ୍ୟୁବର୍ସ, ଇନଫ୍ଲୁଏନ୍ସର୍ସ ଏବଂ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। 2 ବର୍ଷ ଧରି ସୁରଜ କୁମାର ମହାପାତ୍ରଙ୍କ ଦ୍ୱାରା ପରିଚାଳିତ ପାୱାର ହାଉସ୍ ଜିମ୍ ଆହୁରି ଆଗକୁ ଅଗ୍ରଗତି କରୁ ବୋଲି ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ବିଭିନ୍ନ ବିଭାଗ ଅନୁଯାୟୀ ପୁରସ୍କୃତ କରାଯାଇଥିଲା।
ମୋର ନାଁ ସୁରଜ କୁମାର ମହାପାତ୍ର।
କ'ଣ କହିବେ ସାର୍, ଆଜି ଆପଣ
ମୋର ପାୱାର ହାଉସ୍ ଜିମ୍ର ସେକେଣ୍ଡ ଇୟର ଆନିଭର୍ସରୀ। ମୁଁ ସେ ଦ୍ୱାରା ଗୋଟେ ଇଭେଣ୍ଟ ଗୋଟେ ଆଜି ରେଡ଼ି କରିଛି। ତ ଯଦ୍ୱାରା ବଡି ବିଲ୍ଡିଂ କମ୍ପିଟିସନ୍ ଆଉ ଡ୍ୟାନ୍ସ କମ୍ପିଟିସନ୍ ରହୁଛି। ବହୁତ ସାରା ଜଜ୍ ପ୍ୟାନେଲ୍ ମାନେ ଆସିବେ, ବହୁତ ସାରା ବହୁତ ଗେଷ୍ଟ ମାନେ ଆସୁଛନ୍ତି। ତ ବହୁତ ସାରା ବାହାରୁ ଷ୍ଟୁଡେଣ୍ଟ ମାନେ ବି ଆସୁଛନ୍ତି ପରଫର୍ମାନ୍ସ କରିବାକୁ। ମାନେ ମୁଁ ବହୁତ ଖୁସି ଯେ ମୋ ଜିମ୍ରେ ଆସି ସମସ୍ତେ ପରଫର୍ମାନ୍ସ କରୁଛନ୍ତି, ଗୋଟେ ଇଭେଣ୍ଟ ହେଉଛି। ଆଉ ଏଇଟା କେମିତି ଆଗକୁ ଆହୁରି ବଡ଼ ହଉ ଏ ଇଭେଣ୍ଟଟା, ଆର ବର୍ଷ ଆହୁରି ଲୋକ ମୋତେ ଯୋଡ଼ନ୍ତୁ, ଆହୁରି ମୋତେ ମାନେ କେମିତି କ୍ଲାଏଣ୍ଟ ମାନଙ୍କ ରିଭ୍ୟୁ ଭଲ ରହୁ, ମୋର ସେଇଟା ଉପରେ ଫୋକସ୍। ତ ମୁଁ ଚାହୁଁଛି ଯେବେ ବି ଆମର, ତେଣୁ ଆଜିର ସେଲିବ୍ରେସନରୁ ମୋର ଗୋଟିଏ message: dream big, start small, stay consistent and never stop believing yourself. Thank you. ଏତିକି। ବ୍ରହ୍ମପୁର ବିଧାୟକ ଆସୁଛନ୍ତି, ବହୁତ ସାରା କର୍ପୋରେଟର ଆସୁଛନ୍ତି, ବହୁତ ସାରା ସେଲିବ୍ରିଟି ଆସୁଛନ୍ତି, ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ମାନେ ଆସୁଛନ୍ତି, ଆମର ୟୁଟ୍ୟୁବର ମାନେ ଆସୁଛନ୍ତି। ତାଙ୍କମାନଙ୍କୁ ବହୁତ thanks. ମାନେ ତାଙ୍କେ ମୋର ଜିମ୍କୁ ଯେଉଁ ସପୋର୍ଟ କଲେ, ତାଙ୍କମାନଙ୍କୁ ଫାଷ୍ଟ thanks. ଆଉ ତାଙ୍କମାନଙ୍କ ପାଇଁ ଆୱାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ହେବ, ସବୁ ଯେଉଁ ଟାଇମିଂ ରଖାହେଇଛି, 7:30 ଆୱାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ଟାଇମିଂ ରଖାହେଇଛି। ତ ମୁଁ ଚାହୁଁଛି କିନ୍ତୁ ତାଙ୍କେ ଆସିଲେ ବହୁତ ଖୁସି ହେଇକି ଯାଆନ୍ତୁ ଆଉ ଜିମ୍ର ନାଁ ଆଉ ଟିକେ ଅଧିକ ହାଇପ୍ ହଉ, ବାସ୍। Thank.
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।